ଭୁବନେଶ୍ୱରରେ 18ରୁ 44 ବର୍ଷ ବର୍ଗଙ୍କ ଟିକାକରଣ ପାଇଁ ଚାଲିଛି ସ୍ଲଟ୍ ବୁକିଂ। ପ୍ରତିଦିନ 6400 ସ୍ଲଟ୍ ଉପଲବ୍ଧ। ଟିକା ଅଭାବ, ରାଜ୍ୟରେ 15ଟି ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ। ଦ୍ୱିତୀୟ ଡୋଜ୍ ଅପେକ୍ଷାରେ 9 ଲକ୍ଷ। ମହାରାଷ୍ଟ୍ରରେ ମରାଠା ସମ୍ପ୍ରଦାୟ ପାଇଁ ସଂରକ୍ଷଣ ବେଆଇନ। ବମ୍ବେ ହାଇକୋର୍ଟଙ୍କ ରାୟକୁ ଖାରଜ କଲେ ସୁପ୍ରିମକୋର୍ଟ। ଶିକ୍ଷା ଓ ଚାକିରିରେ ହୋଇପାରିବନି 50%ରୁ ଅଧିକ ସଂରକ୍ଷଣ। କୋଭିଡ ମୁକାବିଲା ପାଇଁ 50,000 କୋଟି ଋଣ ଦେବ ଆରବିଆଇ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। କରୋନା ପ୍ରଭାବରୁ ସୁଧୁରୁଛି ବିଶ୍ୱ ଅର୍ଥନୀତି। ପ୍ରଭାବିତଙ୍କ ପାଇଁ ଲଙ୍ଗ ଟର୍ମ ଲୋନ୍ ବ୍ୟବସ୍ଥା। 2021-22ରେ ଦେଶର ଅର୍ଥନୀତି ସ୍ଥିର ରହିବା ନେଇ ଆଶା। ଘାତକ ହେଉଛି ମହାମାରୀ। ଦେଶର 24 ଘଣ୍ଟାରେ 3,82,000 ଆକ୍ରାନ୍ତ। ରେକର୍ଡ 3780 ମୃତ। ବେଙ୍ଗାଲୁରୁରେ ମାଡ଼ି ଚାଲିଛି ଭାଇରସ। ପଜିଟିଭିଟି ହାର 55%। ଆକ୍ଟିଭ କେସ୍ 3 ଲକ୍ଷ ପାର। ଏବଂ ଭଦ୍ରକରେ ନାଇଟ୍ କର୍ଫ୍ୟୁରେ ବନ୍ଧୁକ କାରବାର। ଏସଟିଏଫ୍ ପଞ୍ଝାରେ ବନ୍ଧୁକ ବେପାରୀ। ପାଞ୍ଚଟି ବନ୍ଧୁକ ସହ ଦୁଇ ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ବିହାର ମୁଙ୍ଗେର ଅଞ୍ଚଳର।